ଗରିବର ସାଥୀ ଜୁନିୟର ମହାରଥୀ, ଅସହାୟର ବନ୍ଧୁ ପାଲଟିଛନ୍ତି ରୁଦ୍ର ମହାରଥୀ। ସଦା ସର୍ବଦା ଅସହାୟଙ୍କୁ ସାହାଯ୍ୟ କରିବାକୁ ନେଇ ସବୁବେଳେ ଚର୍ଚ୍ଚାରେ ଥାଆନ୍ତି ରୁଦ୍ର ମହାରଥୀ। ବିଧାୟକ ରୁଦ୍ର ମହାରଥୀ ଏବଂ ଭିବାନ ସୋଲାର କମ୍ପାନୀର ମିଳିତ ଉଦ୍ୟମରେ ରାମକୃଷ୍ଣ ବାଳାଶ୍ରମକୁ ନୂତନ ବର୍ଷର ନୂତନ ଭେଟି ଭାବେ 5 କିଲୋ ୱାଟର ସୋଲାର ପ୍ୟାନେଲ ଯୋଗାଇ ଦେଇଛନ୍ତି, ଯାହାକି ରାତ୍ର ସମୟରେ 5 ଘଣ୍ଟାରୁ 6 ଘଣ୍ଟା କରେଣ୍ଟ ଯୋଗାଇ ପାରିବ। ରାମକୃଷ୍ଣ ବାଳାଶ୍ରମର ପିଲାମାନେ ଦୈନନ୍ଦିନ ଜୀବନର ପାଠପଢ଼ା ପାଇଁ କସରତ କରୁଥିବା ଦେଖିବାକୁ ପାଇଥିଲେ ବିଧାୟକ ରୁଦ୍ର ମହାରଥୀ। ନିଜେ ଆସି ପଚାରି ବୁଝିଥିଲେ ପିଲାମାନଙ୍କଠାରୁ ପାଠ ପଢ଼ିବା ପାଇଁ ହେଉଥିବା ଅସୁବିଧାକୁ। କିଛି ସମୟ କଥା ହେବା ପରେ ରାମକୃଷ୍ଣ ବାଳାଶ୍ରମର ପିଲାମାନେ ନିଜର ଦୁଃଖ ବିଧାୟକଙ୍କୁ ଜଣାଇଥିଲେ। କିଛି ସମୟର କଥାବାର୍ତ୍ତାରେ ବିଧାୟକ ପିଲାମାନଙ୍କ କଥାରେ ବିମୋହିତ ହୋଇ 5 କିଲୋ ୱାଟର ସୋଲାର ପ୍ୟାନେଲ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ବିଧାୟକ ନିଜର ଘନିଷ୍ଠ ବନ୍ଧୁଙ୍କ ସହଯୋଗରେ ନୂତନ ସୋଲାର ପ୍ୟାନେଲ ରାମକୃଷ୍ଣ ବାଳାଶ୍ରମରେ ଲଗାଇଥିଲେ। ପ୍ରାୟ 3 ବର୍ଷ ଧରି ଏହି ବାଳାଶ୍ରମରେ ନିଜକୁ ସାମିଲ କରିଛନ୍ତି ପିପିଲି ବିଧାୟକ ରୁଦ୍ର ମହାରଥୀ। ପ୍ରତ୍ୟେକ ବର୍ଷ ନିଜର ଝିଅର ଜନ୍ମଦିନ ଏହି ବାଳାଶ୍ରମର ପିଲାମାନଙ୍କ ସହ ମିଶି ପାଳନ କରନ୍ତି ବୋଲି କହିଥିଲେ। ଯେତେବେଳେ ଯାହା ସୁବିଧା ଅସୁବିଧା ହୁଏ, ପିଲାମାନଙ୍କ ସହିତ ସୁଖ ଦୁଃଖରେ ଭାଗିଦାର ହୁଅନ୍ତି। ତୁରନ୍ତ ଆସି ତାଙ୍କ ପାଖରେ ପହଞ୍ଚି ସବୁ ଅସୁବିଧାକୁ ଦୂର କରନ୍ତି। ରାମକୃଷ୍ଣ ବାଳାଶ୍ରମରେ 50ରୁ ଉର୍ଦ୍ଧ୍ୱ ପିଲା ରହୁଥିବା ବେଳେ ନିଜର ବଳକା ସମୟ ସେମାନଙ୍କ ସହିତ ଅତିବାହିତ କରନ୍ତି। ରାମକୃଷ୍ଣ ବାଳାଶ୍ରମରେ ନୈତିକ ଶିକ୍ଷା ବ୍ୟତୀତ ସମାଜରେ ଜଣେ ଉତ୍ତମ ନାଗରିକ ହେବା ସହିତ ସଂସ୍କୃତ ଜ୍ଞାନ ତଥା ବେଦ ଶିକ୍ଷା ମଧ୍ୟ ଦିଆଯାଏ ବୋଲି କହିଛନ୍ତି ରାମକୃଷ୍ଣ ବାଳାଶ୍ରମର ସୁପରଭାଇଜର। ପ୍ରତ୍ୟେକ ଦିନ ନିଜର ସ୍କୁଲ ଓ ନିଜର ପାଠ ପଢ଼ା ସାରି ସନ୍ଧ୍ୟା ସମୟରେ ଛାତ୍ରଛାତ୍ରୀମାନେ ନିକଟସ୍ଥ ବାଳିକା ଦେବୀ ମନ୍ଦିରରେ ଭଜନ କୀର୍ତ୍ତନ, ଢୋଲ ବାଜା ବଜାଇ ସନ୍ଧ୍ୟା ଆଳତି କରିଥାନ୍ତି। ଏହି ବାଳାଶ୍ରମରେ ଥିବା ପିଲାଙ୍କୁ ଅତ୍ୟନ୍ତ ଭଲ ପାଆନ୍ତି ବିଧାୟକ। ଆଗାମୀ ଦିନରେ ସେମାନଙ୍କର ପାଠକୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ କହିଛନ୍ତି ବିଧାୟକ ରୁଦ୍ର ମହାରଥୀ।
ମୋ ନାଁ କଇଁ ବେହେରା। ମୁଁ 6 କ୍ଲାସ୍ରେ ପଢ଼େ। ଏଠି ପଢ଼ି ହେଉନଥିଲା, ଖାଲି ଦିନରେ ପଢ଼ୁଥିଲୁ ଆମେ, ରାତିରେ ପଢ଼ି ପାରୁନଥିଲୁ। ଲାଇନ୍ର ସୁବିଧା ନଥିଲା, ଡିବିରି ବା ଚାର୍ଜ ଲାଇଟ୍ରେ ଆମେ ଚଳୁଥିଲୁ। ସୁବିଧା ଶୁଣି ରୁଦ୍ର ମହାରଥୀ, ପିପିଲିର ବିଧାୟକ, ଆମକୁ ଏକ ସୋଲାର 5 କିଲୋ ୱାଟ୍ ଯୋଗାଇ ଦେଇଛନ୍ତି, ଯାହାଦ୍ୱାରା ଆମେ ରାତିରେ ପାଠ ପଢ଼ିପାରିବା।
ମୋ ନାଁ ଓମ୍ ପ୍ରକାଶ ସାହୁ ଆଉ ମୁଁ ସପ୍ତମ ଶ୍ରେଣୀରେ ପଢ଼େ। ଆଉ ଆମର ତ ଏଠି ଆଗରୁ ଲାଇନ୍ ନଥିଲା, ଯେମିତି ହେଲେ ଯାହା ଦିନରେ କଷ୍ଟମଷ୍ଟେ ଚଳିକି ପଢ଼ୁଥିଲୁ, ଆଉ ରାତିରେ ତ ଡିବିରି ଆଉ ଚାର୍ଜିଂ ଲାଇଟ୍ ଲାଗିଥିଲା, ପଢ଼ୁଥିଲୁ। ଏଇ ଅସୁବିଧା ଶୁଣିଲା ପରେ ପିପିଲିର ବିଧାୟକ ଶ୍ରୀଯୁକ୍ତ ରୁଦ୍ର ମହାରଥୀ ଆଉ ସୋଲାର ଯୋଗାଇଛନ୍ତି, ସେଥିପାଇଁ ଆମେ ରାତିରେ ଦିନରେ ଏବେ ଚଳିପାରୁଛୁ।
प्रत्युष सामंतराय। रुद्र महारथी जो डेलांग के एमएलए हैं, he happens to be a very close friend and a younger brother to me. He said କି ଗୋଟେ ଲୋକେସନ୍ ଅଛି ଯେଉଁଠି ପିଲାମାନେ, ମାନେ ଏତେ ଅର୍ଫନେଜ୍ ଯେଉଁଠି ପିଲାଙ୍କୁ ରାତିରେ ଲାଇଟ୍ ମିଳୁନାହିଁ, ଆଣ୍ଡ ସେ ରିକ୍ୱେଷ୍ଟ କଲେ କି ଯଦି ଆମେ ଏଇଠି ସୋଲାର ଇନଷ୍ଟଲେସନ୍ କରିପାରିବୁ। ତ ଆମ ଟିମ୍ ଡିସାଇଡ଼୍ କଲା କି ଆମେ ଗୋଟେ ସେଲ୍ଫ କଣ୍ଟ୍ରିବ୍ୟୁଟରୀ ମୋଡ଼୍ରେ ମାନେ ଏଇଠି ଗୋଟେ ସୋଲାର ସେଟଅପ୍ କରିକି ଦେବୁ, ସୋ that ତ after installing this 5 kilowatt setup, କେବଳ ସକାଳେ ନୁହେଁ, ରାତିରେ ବି they can use it through off grid setup.
ମୋ ନାଁ ହେଉଛି ଚନ୍ଦନା ସ୍ୱାଇଁ। ମୁଁ ରାମକୃଷ୍ଣ ବାଳାଶ୍ରମର ପରିଚାଳିକା। ମୋର ଏ ଆଶ୍ରମ 16-17 ବର୍ଷ ହେଇଗଲାଣି। ସୁବିଧା କ'ଣ, ଖେଳ ତ ସମସ୍ତେ ଦେଉଛନ୍ତି, ଖାଇବାକୁ ତ ଆମେ ତ ଯୋଗାଡ଼ କରୁଛୁ, ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲରେ ସେମାନେ ପାଠ ପଢ଼ୁଛନ୍ତି। 2 କିଲୋ ୱାଟ୍ ଯେଉଁଟାକି ରାତି 9ଟା 10ଟା ଯାଏଁକେ ଚଲୁଥିଲା, ତାହେଲେ ଡିବି ଆଉ ଇଏରେ ଆମେ ଚଳୁଥିଲୁ। ତାପରେ ଏବେ ରୁଦ୍ର ସାର୍ଙ୍କ ଯୋଗୁଁ ଆମର 5 କିଲୋ ୱାଟ୍ ଲଗା ହେଇଗଲା 2 ଦିନ ତଳେ। ଏବେ ପିଲାମାନେ ରାତିରେ ଭଲସେ ପଢ଼ି ପାରୁଛନ୍ତି।
ରାମକୃଷ୍ଣ ବାଳାଶ୍ରମ ସହିତ ଦୀର୍ଘ 3 ବର୍ଷ ଧରି ମୋର ସମ୍ପର୍କ ଅଛି ଏବଂ ମୁଁ ଯେତେବେଳେ ମୋ ଝିଅ ଜନ୍ମଦିନ ବେଳକୁ ଆସିଥିଲି, ସେତେବେଳେ ସାର୍ ଆଉ ମ୍ୟାଡ଼ାମ୍ ମୋତେ ନିବେଦନ କରିଥିଲେ କି ଏଇଠି ଯେହେତୁ ଇଲେକ୍ଟ୍ରିକ୍ କରେଣ୍ଟ ନାହିଁ ଏବଂ ପିଲାଙ୍କୁ ପଢ଼ିବା ପାଇଁ ଏବଂ ଯେହେତୁ ଗରମ ସମୟରେ ବହୁତ ଅସୁବିଧା ହେଉଛି, କରେଣ୍ଟ ନାହିଁ, ଇଲେକ୍ଟ୍ରିସିଟିର ସୁବିଧା ନାହିଁ, ତ ଯଦି ସୋଲାର ପ୍ୟାନେଲ୍ କିଛି ହେଇପାରିବ ତାହେଲେ ସେ ବହୁତ ସୁବିଧା ଦେଇପାରିବେ ଛୁଆମାନଙ୍କୁ, ଯେହେତୁ ଏ ଆଶ୍ରମରେ ବହୁତ ପିଲା ପାଠ ପଢ଼ୁଛନ୍ତି, ରହୁଛନ୍ତି।
ବଡ଼ ଭାଇ ପ୍ରତ୍ୟୁଷ ଭାଇଙ୍କ ସହିତ ଆଲୋଚନା କରିଥିଲି। ଯାହା ହଉ, ସମସ୍ତଙ୍କ ସହଯୋଗରେ, ପ୍ରତ୍ୟୁଷ ଭାଇ ଏବଂ ବିହାନ ଟିମ୍ର ସହଯୋଗରେ, ମୁଁ ଧନ୍ୟବାଦ ଦେବି ଆମ ଆଶ୍ରମ ତରଫରୁ ପ୍ରତ୍ୟୁଷ ଭାଇ ଏବଂ ବିହାନ ଟିମ୍ରୁ, ଯାହାଙ୍କ ସହଯୋଗରେ ଆଜି ଆମ ପିଲାମାନଙ୍କ ପାଇଁ ଗୋଟେ ଖୁସିର ଦିନ। ଆଜି ତାଙ୍କର ଏଇ ଯେଉଁ ଦୀର୍ଘ ଦିନ ଧରି ଯେଉଁ ସମସ୍ୟା ଥିଲା, ତା'ର ସମାଧାନ ହେଇଛି।
ଭୁବନେଶ୍ୱରରୁ ପ୍ରଦୀପ୍ତ ମହାରଣାଙ୍କ ସହିତ ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, A1 Odisha.